ଖୋର୍ଦ୍ଧା ତାପଙ୍ଗ ଖଣିରୁ ଦୀର୍ଘ 8 ମାସ ପରେ ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୁଲିସ। ଭରତପୁର ପୁଲିସ ଅଭିଯୁକ୍ତ ପୁରୁଷ ବନ୍ଧୁ ଦେବାଶିଷ ବିଷୋୟୀକୁ ଗିରଫ କରିଛି। ଦେବାଶିଷ ଯୁବତୀଙ୍କୁ ମାରି ଖଣିରେ ଫିଙ୍ଗି ଦେଇଥିଲା। ଜାନୁଆରୀରୁ ଭରତପୁର ଅଞ୍ଚଳରୁ ଅଚାନକ ନିଖୋଜ ହୋଇଯାଇଥିଲେ ଯୁବତୀ। ଖୋର୍ଦ୍ଧା କଳିଙ୍ଗା ଖଣି ଅଞ୍ଚଳରୁ ଶୁକ୍ରବାର ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା। ମର୍ଡର କରି ମିତାଙ୍କ ମୋବାଇଲ ପାଖରେ ରଖିଥିଲା ଅଭିଯୁକ୍ତ ଦେବାଶିଷ। ପୁଲିସକୁ ବିଭ୍ରାନ୍ତି କରିବାକୁ ମଝିରେ ମଝିରେ ମୋବାଇଲ ଅନ୍ କରୁଥିଲା ଦେବାଶିଷ। ଦେବାଶିଷ ଓ ମିତାଙ୍କ ଭିତରେ 3 ବର୍ଷ ଧରି ସମ୍ପର୍କ ଥିଲା। ଆଉ କାହାକୁ ମିତା ଭଲ ପାଉଥିବା ନେଇ ସନ୍ଦେହ କରୁଥିଲା ଦେବାଶିଷ। ସେଥିଲାଗି ନିଜ ସାଙ୍ଗରେ ଫୁସୁଲାଇ ନେଇଥିଲା ତାପଙ୍ଗ ଖଣି ପାଖକୁ। ସେଠାରେ ରିଲ୍ସ କରିବାକୁ ଡାକି ନେଇଥିଲା। ସେଇଦିନ ହିଁ ତାପଙ୍ଗ ଖଣି ପାଖରେ ଥିବା ବୁଦାମୂଳରେ ମାରିଦେଇ ଫିଙ୍ଗି ଦେଇଥିଲା। ଆଉ ଶବକୁ ପୋତି ତା ଉପରେ ଡାଳ ପକାଇ ତା ଉପରେ ଲୁଣ ପାଣି ପକାଇଥିଲା। ଖଣିରେ 100ରୁ 150 ଫୁଟ ପାଣି ଥିଲା ସେତେବେଳେ, କିନ୍ତୁ ଶବକୁ 5ରୁ 10 ଫୁଟ ଥିବା ପାଣି ଜାଗାରେ ପୋତି ଦେଇଥିଲା ଦେବାଶିଷ, ଯେମିତି ଶବ କେବେ ପଦାକୁ ଆସିବନି। ଅଭିଯୁକ୍ତ ଦେବାଶିଷ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲା।
ଏ ବାଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ ଯେଉଁ ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ୍ ଥିଲା, ସେ ଇନଭେଷ୍ଟିଗେସନ୍ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଷୋୟୀ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ ଯେଉଁ 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି ଉଠି ନେଇଗଲେ। ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ୍ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପରେ ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ୍ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଫାଇନାଲି ଆଉ ଡିଟେଲ ଫୁଟପ୍ରିଣ୍ଟ, ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ୍, ଆମର ଆନାଲିସିସ୍, ତା ବେସିସ୍ରେ ତାକୁ ଏଇଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ମିତା ଭରତପୁର ଅଞ୍ଚଳରେ କେୟାରଟେକର ଭାବେ କାମ କରୁଥିଲେ। ଗଲା ଜାନୁଆରୀ 24ରେ ଗାଁ ରଣପୁରକୁ ଯିବାକୁ ଫୋନ୍ ଯୋଗେ ଘରକୁ ସୂଚନା ଦେଇଥିଲେ। କିନ୍ତୁ ତାପରଠୁ ମିତାଙ୍କର କୌଣସି ପତ୍ତା ମିଳିଲାନି। 27ରେ ପରିବାର ଲୋକେ ଭରତପୁର ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପରିବାରବର୍ଗ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଫେରାଦ ହୋଇଥିଲେ। ମୃତ ଯୁବତୀର ବାପା ଓ ଭାଇ ଏହି ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ଦେବାଶିଷ ହାତ ଥିବା ଅଭିଯୋଗ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ଯୁବତୀଙ୍କ ଗଳିତ ଶବ ଉଦ୍ଧାର ଘଟଣାରେ ପୁଲିସର ଉଦାସୀନତା ଓ ଖୋର୍ଦ୍ଧା ବିଧାୟକଙ୍କୁ ଦାୟୀ କରିଛି କଂଗ୍ରେସ। ଖୋର୍ଦ୍ଧାରେ ଯେବେଠୁ ବିଧାୟକ ପ୍ରଶାନ୍ତ ଜଗଦେବ ଦାୟିତ୍ୱ ନେଲେଣି, ଗଲା 15 ମାସ ଭିତରେ 5 ଜଣଙ୍କୁ ହତ୍ୟା କରି ତାପଙ୍ଗ ଖଣିରେ ଆଣି ପକାଇଦେବାର ଘଟଣା ସାମ୍ନାକୁ ଆସିଲାଣି। ଚୋରା ବନ୍ଧୁକ କାରବାର, ଡ୍ରଗ୍ସର ହବ୍ ପାଲଟିଛି ଖୋର୍ଦ୍ଧା। ଜଗଦେବ ଓ କ୍ରାଇମ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଆରୋପ ଲଗାଇଛନ୍ତି ସୋନାଲି ସାହୁ। ଏସ୍ପିଙ୍କ ସହ କେବେ ଜଗଦେବ ଏ ନେଇ ଆଲୋଚନା କରିଛନ୍ତି କି ବୋଲି ପଚାରିଛନ୍ତି ସୋନାଲି।
ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତୁମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା। ଆଜ୍ଞା ଶବ ଦେଖିଲୁ, ଏ ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ ଥିଲା ଏମିତି ନେଇ ସେ କହିଲା, ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ।
ଆଜି ପୁଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତେମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତେମେ ଯା ଡିସି ପାଖକୁ, ଏ ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର, ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ ଯେ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ।
ଗତକାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ତାପଙ୍ଗରେ ଥିବା ଏକ ପ୍ରସିଦ୍ଧ ଏବଂ ବିବାଦୀୟ ମଧ୍ୟ ଖଣିରେ ଏକ ଯୁବତୀଙ୍କ ଗଳିତ ଶବ ବାହାରିବା ଘଟଣା ସମସ୍ତଙ୍କୁ ଚକିତ ଓ ଆଶ୍ଚର୍ଯ୍ୟ କରିଛି।
ଏହା ଏକମାତ୍ର ଘଟଣା ନୁହେଁ। ଭାରତୀୟ ଜନତା ପାର୍ଟି ତରଫରୁ ଜିତିଥିବା ବିଧାୟକ ପ୍ରଶାନ୍ତ ଜଗଦେବ ଯେବେଠୁ ଏ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି ବା ଯେବେଠୁ ଏ ଅଞ୍ଚଳର ବିଧାୟକ ହେଇଛନ୍ତି, ପାଖାପାଖି 15 ମାସ ବିତିବାକୁ ବସିଲାଣି। ଏଇ 15 ମାସ ଭିତରେ 5 ଜଣକୁ ହତ୍ୟା କରାଯାଇକି, କୋଉଠି ବି ହତ୍ୟା କରନ୍ତୁ, ଆଣିକି ଏଇଠି ପକେଇ ଦେଉଛନ୍ତି। ତ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଅଞ୍ଚଳରେ ସର୍ବାଧିକ ଡ୍ରଗ୍ସ କାରବାର ହେଉଛି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଡ୍ରଗ୍ସ କାରବାରର ହବ୍ ପାଲଟିଛି ଏବଂ ଡ୍ରଗ୍ସକୁ ଏଇଠାରୁ ନିୟନ୍ତ୍ରଣ କରାଯାଉଛି ଏବଂ ସାରା ରାଜ୍ୟକୁ ଚେର ଏଇଠୁ ଲମ୍ବିଛି। ଏ ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 15 ମାସ ଧରି ବଦନାମ ହେଇ ଆସୁଛି।
କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା, ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ ଆଉ।
ପୁରୁଷ ବନ୍ଧୁ ସାଜିଲା ହତ୍ୟାକାରୀ। ଦୀର୍ଘ 8 ମାସ ପରେ ଯୁବତୀଙ୍କ ଗଳିତ ମୃତଦେହ ଖଣି ବୁଦାମୂଳରୁ ଶୁକ୍ରବାର ଠାବ କରିଥିଲା ପୁଲିସ। ଆଉ କାହା ପ୍ରେମରେ ପ୍ରେମିକା ପଡ଼ିଥିବା ସନ୍ଦେହରୁ ଶେଷରେ ଜହ୍ଲାଦ ସାଜିଲା ପ୍ରେମିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।